ଭାଇଙ୍କ ମୃତଦେହ ରେଳ ଧାରଣା ଉପରୁ ମିଳିଲା, ଆପଣଙ୍କ ସନ୍ଦେହ କ'ଣ?
ସନ୍ଦେହ ସାର୍ ହତ୍ୟା।
କିଏ କିଏ ହତ୍ୟା କରିଥାଇପାରେ?
ତାଙ୍କ ଗାର୍ଲଫ୍ରେଣ୍ଡର, ତାଙ୍କ ମା ଭଉଣୀ।
କାହିଁକି?
ସାର୍ କହୁଛି ବା, କାଲି ଧମକ ଦେଇ ସକାଳେ ଏମିତି ହେଇଛି, ସେଇଥିପାଇଁ ହେଇଥିବ। ଆଉ ସେ ପଇସା ପତ୍ର ମ୍ୟାଟର ନେଇ କ'ଣ ଗୋଟେ ଝଗଡ଼ା କରିଥିଲେ।
ଦେଖନ୍ତୁ, ଏବେ ଯୋଉ ମୃତ ଦେହଟି ମିଳିଛି ରେଳ ଧାରଣା ନିକଟରୁ, ଯୋଉକି ସରକନ୍ତରା ଅଞ୍ଚଳରୁ ମିଳିଛି, ପୁଲିସର କହୁଛି ଏହା ଗୋଟେ ହତ୍ୟା ସନ୍ଦେହ ହେଇଥାଇପାରେ। ପରିବାର ଲୋକମାନେ ସିଧାସଳଖ ଅଭିଯୋଗ କରିଛନ୍ତି ଏହା ଏକ ହତ୍ୟାକାଣ୍ଡ ବୋଲି। ଯେଉଁ ତାଙ୍କ ଭାଇଙ୍କ ମୃତଦେହ ମିଳିଛି, ଯିଏ ହେଉଛନ୍ତି ନିରଞ୍ଜନ ସାହୁ, ତାଙ୍କୁ କେହି ହତ୍ୟା କରିଥାଇ ପାରନ୍ତି ପାଇଁ ଯଦି ଜଣେ ରେଳ ଧାରଣା ଉପରକୁ ଆସିବେ, ହୁଏତ ତାଙ୍କୁ ଡିରେକ୍ଟଲି ଫେସ୍ ଟୁ ଫେସ୍ କିମ୍ବା ତାଙ୍କ ବେକ ଆଣିକି ରେଳ ଧାରଣା ଉପରେ ରଖିଥାନ୍ତେ, ସେମିତି ହୁଏତ ଆକ୍ସିଡେଣ୍ଟ ହେଇଥାନ୍ତା। ଯେହେତୁ ତାଙ୍କ ହାତଟି କଟିଛି, ବାମପଟ ହାତଟି କଟି ଯାଇଛି, ତ ସେଥିପାଇଁ ସେମାନେ ସନ୍ଦେହ କରୁଛନ୍ତି। ସିଧାସଳଖ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଆଲିଗେସନ କ'ଣ କରୁଛନ୍ତି ଆଉ କାହିଁକି ଭାବୁଛନ୍ତି ଏହା ଏକ ହତ୍ୟାକାଣ୍ଡ ବୋଲି? ଏବଂ ଆପଣ କହୁଛନ୍ତି ଯେ ପାରିବାରିକ କଳହ ଯାହାକୁ ନେଇକି ଗୋଟେ ଉଗ୍ର ରୂପ ନେଲା ଏବଂ ଯୋଉଥିପାଇଁ ଆପଣଙ୍କ ଭାଇକୁ ହତ୍ୟା କରାଯାଇଥିବାର ଆପଣ ଅଭିଯୋଗ କରୁଛନ୍ତି, କାହିଁକି?
ସାର୍ ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ସେ ଧମକ ଦେଇକି ଯାଇଥିଲେ। ସନ୍ଧ୍ୟାବେଳେ ଧମକ ଦେଇ ସକାଳେ ଏମିତି ଆମର ଭାଇଙ୍କ ମୃତଦେହ ମିଳିଛି। ମୃତଦେହ ମିଳିଛି ତ ସେ ସୁଇସାଇଡ଼ ଯଦି କରିଥାନ୍ତେ ତ ବଡି ଛିଞ୍ଚତ୍ର ହେଇ ପଡ଼ିଥାନ୍ତା ଟ୍ରେନ୍ ଫାଟକ ଉପରେ। ସେ ଫାଟକ ମଝି, ମାନେ ଟ୍ରେନ୍ ମଝିରେ ପଡ଼ିଛି, ଆମ ଟ୍ରାକ୍ ମଝିରେ। ଟ୍ରାକ୍ ତ ଟ୍ରେନ୍ ଯଦି ବାଡ଼େ ଟ୍ରାକ୍ ମଝିରେ କବନି, ତାଙ୍କର ଫେର ସିଙ୍ଗଲ ପିସ୍, ଖାଲି ଗୋଟେ ସିଙ୍ଗଲ ହ୍ୟାଣ୍ଡ କଟିଛି, ଆଉ କିଛି ବଡିରେ କିଛି ହେଇନି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଗତକାଲି କ'ଣ କିଛି ପାଟିତୁଣ୍ଡ ଆପଣଙ୍କ ଭାଇଙ୍କ ସହିତ କାହାର ହେଇଥିଲା କି? ଆଉ କୁହାଯାଉଛି 2-3 ଘଣ୍ଟା ଧରିକି ଗଣ୍ଡଗୋଳ ହଉଥିଲା। କୋଉ ବାବଦରେ ଗଣ୍ଡଗୋଳ ହଉଥିଲା ଆଉ କାହିଁକି ଗଣ୍ଡଗୋଳ ହଉଥିଲା?
ସାର୍, କୋଉ ବାବଦକୁ ଗଣ୍ଡଗୋଳ କଥା ମୁଁ ସେ କଥା ଜାଣିନି ବୋଲେ। ମୁଁ ସନ୍ଧ୍ୟା 6ଟାରେ ମୁଁ ଡ୍ୟୁଟି ବାହାରିଲା, ମୁଁ ବାଥରୁମ୍ ଯାଇଥିଲି, ସେ ବାରିପଟେ ପାଟି ଶୁଭିଲା।
କିଏ କିଏ ପାଟିତୁଣ୍ଡ କିଏ କିଏ କରୁଥିଲେ?
କରୁଥିଲେ ତାଙ୍କ ଗାର୍ଲଫ୍ରେଣ୍ଡ, ତାଙ୍କ ଗାର୍ଲଫ୍ରେଣ୍ଡର ଭଉଣୀ ପ୍ଲସ୍ ତାଙ୍କ ମା। ତାଙ୍କ ଘରେ ତାଙ୍କ ସାନ ଭଉଣୀ ଥିଲା, ପ୍ଲସ୍ ଇଏ ଭାଇ, ମୋ ଭାଇ ଥିଲା। ସିଏ ଭାଇ, ମୁଁ ଯେତେବେଳେ ବାରିପଟ ପାଟି ଶୁଭିଲା, ମୁଁ ଘର ଭିତରକୁ ଯିବାକୁ ଆସିଲି, ଭାଇ ଭଉଣୀକୁ ଡାକିଲି। ସେ ଭଉଣୀ କବାଟ ଖୋଲିଲେ, ତାଙ୍କ ସେ ଝିଅଙ୍କ ମା ଯେ କହିଲେ କବାଟ ଦେଇଦିଅ। ସେ କବାଟ ଦେଲେ। ମୁଁ ମୋର ବାଥରୁମ୍, ମୋ ଡ୍ୟୁଟି ଟାଇମ୍, ମୁଁ ଡ୍ୟୁଟି ପଳେଇଲି। ସେ ମୋ ଭଉଣୀ କହିବା ଅନୁଯାୟୀ ଯେ ସିଏ ତାଙ୍କୁ ବହୁତ ଧମକ ଧମକି କରିଛନ୍ତି, ପୁରା ମେଣ୍ଟାଲି ହାରାସମେଣ୍ଟ ବି କରିଛନ୍ତି। ତାଙ୍କ ରାତି ସେ ବୁଲିଛନ୍ତି, ତାଙ୍କ ଧମକ ଦେଇ ଗଲା।
ଶେଷ ଥର ପାଇଁ ଆପଣଙ୍କ ଭାଇଙ୍କୁ ଆପଣ କେବେ ଦେଖିଥିଲେ, କ'ଣ କଥା ହେଇଥିଲେ?
କାଲି ରାତି 11ଟାରେ ଦେଖିଲି। ମୁଁ କାଲି ପଚାରିଥିଲି, ସେ କହିଲା ମୋତେ, ଭାଇ ତୁ କିଛି ପଚାରନା, ସକାଳେ ତୋର କଥାବାର୍ତ୍ତା ହେବା, ଏତିକି କହିଛନ୍ତି। ସକାଳେ କଥାବାର୍ତ୍ତା କହିଛନ୍ତି। ସକାଳୁ ସାର୍ ମୁଁ ଏଇ ଘଟଣା ପାଉଛି।
ଆପଣଙ୍କ ଭାଇଙ୍କ ମୃତଦେହ ରେଳ ଧାରଣା ଉପରୁ ମିଳିଲା, ଆପଣଙ୍କ ସନ୍ଦେହ କ'ଣ?
ସନ୍ଦେହ ସାର୍ ହତ୍ୟା।
କିଏ କିଏ ହତ୍ୟା କରିଥାଇପାରେ?
ତାଙ୍କ ଗାର୍ଲଫ୍ରେଣ୍ଡର, ତାଙ୍କ ମା ଭଉଣୀ।
କାହିଁକି?
ସାର୍ କହୁଛି ବା, କାଲି ଧମକ ଦେଇ ସକାଳେ ଏମିତି ହେଇଛି, ସେଇଥିପାଇଁ ହେଇଥିବ। ଆଉ ସେ ପଇସା ପତ୍ର ମ୍ୟାଟର ନେଇ କ'ଣ ଗୋଟେ ଝଗଡ଼ା କରିଥିଲେ, ସେଇଥିପାଇଁ।
ଆପଣଙ୍କ ଭାଇ କ'ଣ କରନ୍ତି ଆଉ ସେ ଯୋଉ ଯୁବତୀଙ୍କ କଥା କହୁଛନ୍ତି, ସେ କ'ଣ କରନ୍ତି?
ସେ ଯୁବ ଜଣେ ଥିଲେ ବ୍ୟାଟ୍ ଡ୍ୟାନ୍ସର, ତା ଭଉଣୀ ବି ଥିଲେ ବ୍ୟାଟ୍ ଡ୍ୟାନ୍ସର। ତା ମା ଯାଆନ୍ତି ଏଇ ଆମର ରେଷ୍ଟ ଆମର କ'ଣ
ଆଚ୍ଛା, ସେ ଯୋଉ ପାଟିତୁଣ୍ଡ ପରେ ଆପଣଙ୍କ ପରିବାର ଲୋକ କିଛି ଆଲୋଚନା ଆପଣ ଭାଇଙ୍କ ସହିତ କରିଥିଲେ?
ପରିବାର ଲୋକ ସେ ଘରେ କିଏ ନାହିଁ। ତାଙ୍କ ଭଉଣୀର ଏନଗେଜମେଣ୍ଟ ନେକ୍ସଟ ମନ୍ଥରେ, ସେ ଯାଇଛନ୍ତି ଭଉଣୀଙ୍କର ତାଙ୍କ ଭଉଣୀଙ୍କର ଶାଶୁଘରୁ ଭାର ନେଇକି। ଘରେ କିଏ ନଥିଲେ। ଇଏ ସାର୍ ଭଉଣୀ ଏକୁଟିଆ ଆମ ଘରେ ଶୋଇଥିଲେ। ତା ରାତିରେ କାନ୍ଦ
ମୃତଦେହ ଦେଖିବା ପାଇଁ ଆପଣଙ୍କ ଭଉଣୀଙ୍କର ବାନ୍ଧବୀ, ତାଙ୍କ ପରିବାର ଲୋକ କିଏ ଆସିନାହାନ୍ତି?
ନା, କେହି ଜଣେ ବି ଆସିନାହାନ୍ତି। ମୁଁ ଆସିଲି, ବୋଉ ଘରେ ମନା କଲି, ଘରେ କିଏ ସମ୍ଭାଳିବେନି, ଘରେ ମନା କଲି, ଘରେ କିଏ ଆସନ୍ତୁନି।
ଆଚ୍ଛା, ଆପଣଙ୍କ ଡିମାଣ୍ଡ ବର୍ତ୍ତମାନ କ'ଣ? ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ସାର୍ ଡିମାଣ୍ଡ ଚାହୁଁଛୁ, ଆମେ ନ୍ୟାୟ ଦରକାର। ତାଙ୍କର ନା ଗୋଟେ ଭଉଣୀ, ତାଙ୍କ ଆର ମାସରେ ବାହାଘର। ତାଙ୍କ ଭାଇ ଯେ ସେ ବାହାରେ ରହୁଛନ୍ତି ପୁନେରେ। ସେ ଭାଇ କାନ୍ଦ ଉବଳ ଅଛନ୍ତି। ଆମେ କ'ଣ କରିବୁ ଆମେ ସାର୍ କୁହନ୍ତୁ?
ପୁଲିସ ଘଟଣାସ୍ଥଳକୁ ଯାଇଥିଲା?
ହଁ, ଘଟଣାସ୍ଥଳକୁ ଆସିଥିଲେ। ଜିଆରପି ବାଲା ଆସିଲେ, ପ୍ଲସ୍ ଖଣ୍ଡଗିରି ବାଲା ଆସିଥିଲେ।
ହତ୍ୟା ମାମଲା ରୁଜୁ ହେଇକି ଘଟଣା ତଦନ୍ତ କରାଯିବ ଆପଣ ଚାହିଁବେ?
ହଁ ଆଜ୍ଞା।
ଓକେ, ତ ଗୋଟେ ବଡ଼ ସନ୍ଦେହ ହେଉଛି ଏ ଯୋଉ ନିରଞ୍ଜନଙ୍କ ମୃତଦେହ କେମିତି ରେଳ ଧାରଣା ଉପରକୁ ଆସିଲା, ପ୍ରକୃତରେ ଏହା ଗୋଟେ ହତ୍ୟାକାଣ୍ଡ ନା ଏହା ଏକ ଆତ୍ମହତ୍ୟା, ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା କହୁଛି, ଯଦି ଜଣେ ବ୍ୟକ୍ତିଙ୍କର ବାମପଟ ହାତଟି କଟିଯାଇଛି ଏବଂ ରେଳ ଧାରଣା ମଝିକୁ କେମିତି ତାଙ୍କ ମୃତଦେହ ଆସିଲା, ତାକୁ ନେଇକି ସନ୍ଦେହ ପ୍ରକଟ ହେବା ସ୍ୱାଭାବିକ କଥା। ଅନ୍ୟପଟେ ପାରିବାରିକ ଗଣ୍ଡଗୋଳ ଏବଂ ତାଙ୍କର ଯିଏ ବାନ୍ଧବୀ ରହିଥିଲେ, ବାନ୍ଧବୀ, ତାଙ୍କ ଭଉଣୀ ଏବଂ ତାଙ୍କ ମାଙ୍କ ସହିତ ଗୋଟେ ପାଟିତୁଣ୍ଡ ହୋଇଥିଲା। ରାତି 11ଟା ପରଠାରୁ ତାଙ୍କ ଭାଇ ନିଖୋଜ ଥିଲେ। ସକାଳ ସମୟରୁ ତାଙ୍କ ମୃତଦେହ ବାହାରିଛି। ତେବେ ପୁଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି।